ବଡ଼ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଉ ଏଇ ମାମଲା ନିଜ ବାପା ମା ଦାୟର କରିଛନ୍ତି ନିଜ ପୁଅକୁ ହତ୍ୟା କରିବା ପାଇଁ। ପ୍ରଥମେ ଦିଲ୍ଲୀ ହାଇକୋର୍ଟ ଏ ଆବେଦନକୁ ଖାରଜ କରିଦେଇଥିଲା। ପରବର୍ତ୍ତୀ ସମୟରେ ବାପା ମା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପୁଅକୁ ହତ୍ୟା କରିବା ପାଇଁ ଲିଗାଲ ଅଥରିଟି ଚାହୁଁଛନ୍ତି, ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ଅନୁମତି ମିଳିବ, ବାପା ମା ପୁଅକୁ ହତ୍ୟା କରିବେ। କାରଣ ପୁଅ ଦୀର୍ଘ ଦିନ ହେଲାଣି ଅସୁସ୍ଥ ଅଛି। ଅସୁସ୍ଥ ପୁଅକୁ ଆଉ ବଞ୍ଚାଇ ରଖିବାକୁ ବାପା ମା ଚାହୁଁନାହାନ୍ତି, ଯେଉଁଥିପାଇଁ କି ପୁଅକୁ ମାରିବା ପାଇଁ ବା ଜୀବନରୁ ତାକୁ ମୁକ୍ତି ଦେବା ପାଇଁ ବାପା ମା ଚାହୁଁଛନ୍ତି। ଯେଉଁଥିପାଇଁ କି ପ୍ରଥମେ ଦିଲ୍ଲୀରେ ଏ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀ କୋର୍ଟ ଆବେଦନକୁ ଖାରଜ କରିଦେଲେ, ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ମାମଲାକୁ ଗ୍ରହଣ କରିଥିଲେ, ଶୁଣାଣି କରିବେ ବୋଲି କହିଥିଲେ ଆଉ ଆଜି ତାର ଚୂଡ଼ାନ୍ତ ରାୟ ଆସିବ। ଆଉ ଏ ରାୟ ଯଦି ଆସେ, ଇଏ ଭାରତରେ ପ୍ରଥମ ଘଟଣା ହେବ ଯେତେବେଳେ କି ସୁପ୍ରିମକୋର୍ଟ ଅନୁମତି ଦେବେ ୟୁଥେନ୍ସିଆ ପାଇଁ। ଜିନିଷ କ'ଣ, ଘଟଣା ଅଜୀବ ଲାଗୁଥିଲେ ବି ଇଏ ଘଟଣାର ଲିଗାଲିଟି କ'ଣ, ଏମିତି ହେଇପାରିବ କି, ଯଦି ବାପା ମା ଚାହିଁବେ ନିଜ ଛୁଆକୁ ମାରିପାରିବେ କି, ଏମିତି ଅନେକ ଜିନିଷର ପ୍ରଶ୍ନର ଉତ୍ତର ଆଜି ଖୋଜିବା ଯେ ଏ ଜିନିଷ କ'ଣ, ଭାରତରେ କେତେ ଲିଗାଲ, ସୁପ୍ରିମକୋର୍ଟ କ'ଣ ବର୍ତ୍ତମାନ ବୟାନ ଦେଇପାରନ୍ତି, ରାୟ କ'ଣ ଆସିପାରେ। କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ ବୁଝେଇବା ପାଇଁ ଚାହିଁବି ଯେ ଭାରତରେ ଏମିତି ଜିନିଷକୁ ଅନୁମତି ଅଛି, ୟୁଥେନ୍ସିଆକୁ ଅନୁମତି ଅଛି ଯେ ଯଦି କୌଣସି ବ୍ୟକ୍ତି ବା କୌଣସି ରୋଗୀ ଦୀର୍ଘ ଦିନ ହେଲାଣି ଅସୁସ୍ଥ ଅଛନ୍ତି, ତାଙ୍କର ରିକଭରି କରିବାର କୌଣସି ଚାନ୍ସ ନାହିଁ, ସେ ସେମିତି ହିଁ କୋମାରେ ପଡ଼ିଛନ୍ତି ବା ସେମିତି ଅସୁସ୍ଥ ଭାବରେ ପଡ଼ିଛନ୍ତି, ତାଙ୍କର ଟେକ୍ କେୟାର ପାଇଁ ଅନ୍ୟମାନେ କେହି ଚାହୁଁନାହାନ୍ତି, ସେହି ସମୟରେ ସେ ବ୍ୟକ୍ତିଙ୍କୁ ମୃତ୍ୟୁ ଦିଆଯାଇପାରେ। ଏଭଳିଆ ନିୟମ ଭାରତରେ ଲାଗୁ ଅଛି, ଅର୍ଥାତ୍ ଅନୁମତି ଅଛି। ସେ ନିୟମକୁ ନେଇକି ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଇଯାଇଛି। ଆଉ ଯେଉଁଟାକି ସମ୍ବିଧାନର ଯେଉଁ ଆର୍ଟିକଲ 21 ଅଛି, right to death by dignity, ଏଇ ଯେଉଁ ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ ଯେଉଁ ରାଇଟ୍ ଟୁ ଡେଥ୍, ଏଇ ଜିନିଷକୁ ନେଇକି ବର୍ତ୍ତମାନ ଶୁଣାଣି ହେବ। ପରବର୍ତ୍ତୀ ସମୟରେ ଜିନିଷ କ'ଣ ତାକୁ ଟିକେ ବୁଝିଦେବା ଯେ ଏଇ ଯେଉଁ ଜିନିଷ କହୁଥିଲି ଯେ ଦୀର୍ଘ ଦିନ ହେଲାଣି ଯଦି ଜଣେ ଅସୁସ୍ଥ ଥିବ ବା ତାର ରିକଭରିର ଚାନ୍ସେସ୍ ନଥିବ, ତ ସେଇ କେସ୍ରେ ୟୁଥେନ୍ସିଆ ଯେଉଁ ଜିନିଷ ଅଛି ତାକୁ ଆଲାଉ କରାଯାଇପାରିବ। ୟୁଥେନ୍ସିଆ ବି ଦୁଇଟା ପ୍ରକାର, ତାକୁ ଜାଣିବା ବେଶ ଆବଶ୍ୟକ ଆପଣଙ୍କ ପାଇଁ। ଯଦି ଆପଣଙ୍କ ପରିବାରରେ ବି କିମ୍ବା ଆପଣଙ୍କ ଆଖପାଖରେ ବି କେହି ଆପଣଙ୍କୁ ଦେଖୁଛନ୍ତି, ତେବେ ଆପଣ ଯଦି ଏ ଜିନିଷ ଜାଣିଥିବେ ତାଙ୍କୁ ଗାଇଡ୍ କରିପାରିବେ, କହିପାରିବେ ଯେ ଏଭଳିଆ ଜିନିଷ ଭାରତରେ ଲିଗାଲ ବୋଲି। ତ ଜିନିଷ କ'ଣ, ୟୁଥେନ୍ସିଆ କ'ଣ? ୟୁଥେନ୍ସିଆ ହେଉଛି କ'ଣ ନା ଯଦି ଆପଣ ଚାହିଁବେ ପେସେଣ୍ଟକୁ ମାରିବା ପାଇଁ, ତେବେ ଦୁଇ ପ୍ରକାର ଆପଣ ମାରିପାରିବେ। ଗୋଟେ କନସେଣ୍ଟ ହିସାବରେ ଗୋଟେ ୟୁଥେନ୍ସିଆକୁ ବୁଝିବା, ଆଉ ଗୋଟେ ମେଥଡ଼ ହିସାବରେ ବୁଝିବା। କନସେଣ୍ଟ ହିସାବରେ କ'ଣ? ଭଲ୍ୟୁଣ୍ଟାରୀ ୟୁଥେନ୍ସିଆ, ଅର୍ଥାତ୍ happens at the patient's request। ଯଦି ଗୋଟେ ପେସେଣ୍ଟ ଅତି କଷ୍ଟ ପାଉଛନ୍ତି ଆଉ ସିଏ ଯଦି ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଯେ ମୋତେ ମାରିଦିଅ, ମୋତେ ବଞ୍ଚିବାର ନାହିଁ, ସେଇ କେସ୍ରେ ଆପଣ ଏଇ ଯେଉଁ ବାଇ କନସେଣ୍ଟ ନେଇକି ତାକୁ ହତ୍ୟା କରାଯାଇ ପାରିବ, ମାରିପାରିବେ ତାଙ୍କୁ। ଅର୍ଥାତ୍ ଏମିତି ଏଇ ଜିନିଷ ଗୁଡ଼ିକ ଅନେକ କ୍ୟାନ୍ସର ରୋଗୀଙ୍କ ପାଖରେ ଦେଖାଦେଇଥାଏ, କାରଣ କ୍ୟାନ୍ସର ରୋଗୀ ତାଙ୍କର ରିକଭରିର ଚାନ୍ସେସ୍ ନଥାଏ। ଯେଉଁମାନେ ଷ୍ଟେଜ୍ 4କୁ ପଳେଇଥାନ୍ତି, ତାଙ୍କର ଜୀବନ ଯାଉନଥାଏ, କିନ୍ତୁ ସେମାନେ ବଞ୍ଚିଥାନ୍ତି ଏବଂ ଅନେକ କଷ୍ଟ ପାଉଥାନ୍ତି। ତ ଯଦି ସେଇଭଳିଆ କିଛି କେସ୍ ଅଛି ଆଉ ସେ ରୋଗୀ ବା ସେ ବ୍ୟକ୍ତି ନିଜେ ଚାହୁଁଛନ୍ତି ମରିବା ପାଇଁ, ତ ଇଏ ଗୋଟେ କନସେଣ୍ଟ ହିସାବରେ ହେଇପାରିବ। ପରବର୍ତ୍ତୀ ସମୟରେ ଆଉ ୟୁଥେନ୍ସିଆ କ'ଣ ଅଛି ନା ନନ୍ ଭଲ୍ୟୁଣ୍ଟାରୀ ୟୁଥେନ୍ସିଆ। ନନ୍ ଭଲ୍ୟୁଣ୍ଟାରୀ କ'ଣ? ଯେହେତୁ ପେସେଣ୍ଟ ଯିଏ, ରୋଗୀ ଯିଏ ନିଜେ ହେଉଛନ୍ତି କୋମାରେ ଅଛନ୍ତି, ସିଏ ନିଜେ ନିଜର ନିଷ୍ପତ୍ତି ନେବା ପାଇଁ ଅକ୍ଷମ, ସେ ତ କିଛି ବୁଝିପାରୁନାହାନ୍ତି, ସେ ନିଷ୍ପତ୍ତି କେମିତି ନେବେ? ତ ତାଙ୍କ ପାଇଁ ନିଷ୍ପତ୍ତି ପରିବାର ଲୋକ ନେବେ। ୟାକୁ କୁହାଯାଉଛି ନନ୍ ଭଲ୍ୟୁଣ୍ଟାରୀ ୟୁଥେନ୍ସିଆ। ପରବର୍ତ୍ତୀ ସମୟରେ ଯଦି ମୁଁ ମେଥଡ଼ କହିବି, ମେଥଡ଼ ଦୁଇ ପ୍ରକାର, କିନ୍ତୁ ଦୁଇ ପ୍ରକାର ମେଥଡ଼ରୁ କେବଳ ଗୋଟିଏ ମେଥଡ଼କୁ ଭାରତରେ ଅନୁମତି ଅଛି, ଅନ୍ୟଟିକୁ ବ୍ୟାନ୍ କରାଯାଇଛି। କୋଉଟାକୁ ଅନୁମତି ଅଛି ନା ଆକ୍ଟିଭ ୟୁଥେନ୍ସିଆ, ଆଉ ଗୋଟେ ଅଛି ପ୍ୟାସିଭ ୟୁଥେନ୍ସିଆ। ପ୍ୟାସିଭ ୟୁଥେନ୍ସିଆକୁ ଭାରତରେ ଅନୁମତି ରହିଛି, ସେଇଟା କ'ଣ ତାକୁ ଟିକେ ବୁଝିବା। ପ୍ୟାସିଭ ୟୁଥେନ୍ସିଆ ହେଉଛି ସେଇ ଜିନିଷ ଯେତେବେଳେ କି ଯଦି କୌଣସି ବ୍ୟକ୍ତି ଦେହରେ ବିଭିନ୍ନ ପ୍ରକାର ବଞ୍ଚି ରହିବା ପାଇଁ ସପୋର୍ଟ ସିଷ୍ଟମ ଲାଗିଥିବ, ଯେମିତିକି ଅକ୍ସିଜେନ ଲାଗିଥିବ, ଭେଣ୍ଟିଲେଟର ଲାଗିଥିବ କିମ୍ବା ଅନ୍ୟ କୌଣସି ଜିନିଷ, ଯେମିତି ଅନେକ ପେସେଣ୍ଟ ଅଛନ୍ତି ଯେଉଁମାନେ ଟ୍ରାକିଓଷ୍ଟମିରେ ବଞ୍ଚିଥାନ୍ତି, ଯଦି ସେଭଳିଆ ଜିନିଷ ଲାଗିଥିବ ସେସବୁ ଜିନିଷକୁ କଢ଼ା ହେଇଯିବ, ଅର୍ଥାତ୍ ଆଉ ଭେଣ୍ଟିଲେଟର ତାଙ୍କୁ ରଖାହେବନି, ଜାଣି ଶୁଣି ଭେଣ୍ଟିଲେଟର କାଢ଼ି ଦିଆହେବ, ଅକ୍ସିଜେନକୁ ରିମୁଭ୍ କରିଦିଆଯିବ। ପରବର୍ତ୍ତୀ ସମୟରେ ପେସେଣ୍ଟ ଯିଏକି ଅକ୍ସିଜେନ ଆଉ ଭେଣ୍ଟିଲେଟର ସପୋର୍ଟରେ ବଞ୍ଚିଥିଲା, ସେ ସପୋର୍ଟ ନ ପାଇକି ମରିଯିବ। ଏଇ ଜିନିଷକୁ ଆଲାଉ ଅଛି, ଆକୁ କୁହାଯାଉଛି ପ୍ୟାସିଭ ୟୁଥେନ୍ସିଆ। ଆକ୍ଟିଭ ୟୁଥେନ୍ସିଆ କ'ଣ? ଆକ୍ଟିଭ ୟୁଥେନ୍ସିଆ ହେଉଛି ସେ ଜିନିଷ ଯେଉଁ ଜିନିଷ କି ଜାଣି ଶୁଣି ଡାକ୍ତରଙ୍କ କିନ୍ତୁ ଆଡଭାଇସରେ ଲିଥଲ ଇଞ୍ଜେକ୍ସନ ଦିଆଯିବ, ଅର୍ଥାତ୍ କୌଣସି ଇଞ୍ଜେକ୍ସନ ଦିଆଯିବ ଯାହାକି ଇଞ୍ଜେକ୍ସନ ଦେଲା ପରେ ସେ ପେସେଣ୍ଟର ମୃତ୍ୟୁ ହେଇଯିବ। ଅର୍ଥାତ୍ କିଛି ଗୋଟେ ବିଷଧର ଇଞ୍ଜେକ୍ସନ, ବିଷ ଇଞ୍ଜେକ୍ସନ, ଏମିତି କିଛି ଗୋଟେ ଇଞ୍ଜେକ୍ସନ ଦେଇ ଦିଆଯିବ ତାଙ୍କ ଦେହରେ, ଯେଉଁ ଇଞ୍ଜେକ୍ସନ ପାଇଲା ପରେ ସେ ପେସେଣ୍ଟର ଡେଥ୍ ହେଇଯିବ। ଇଏ ହେଉଛି ଆକ୍ଟିଭ ୟୁଥେନ୍ସିଆ। କିନ୍ତୁ ଏଇ ଆକ୍ଟିଭ ୟୁଥେନ୍ସିଆକୁ ଭାରତରେ ଟୋଟାଲି ବ୍ୟାନ୍ କରାଯାଇଛି। କେହି ଜାଣି ଶୁଣି କାହାକୁ ମାରିପାରିବେ ନାହିଁ, ବିଷ ଇଞ୍ଜେକ୍ସନ ଦେଇପାରିବେ ନାହିଁ, ଡାକ୍ତର ବି ପରାମର୍ଶ ଦେଇପାରିବେ ନାହିଁ। ଏ ଜିନିଷ ଭାରତରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍। ଇଏ ଲିଗାଲ ନୁହଁ। କିନ୍ତୁ ଲିଗାଲ କୋଉଟା? ପ୍ୟାସିଭ ୟୁଥେନ୍ସିଆ ଲିଗାଲ ଅଛି। ପ୍ୟାସିଭ ୟୁଥେନ୍ସିଆରେ କ'ଣ ମୁଁ ଯାହା ବୁଝାଉଥିଲି ଯେ ଯେମିତି ଯେଉଁ ସପୋର୍ଟ ସିଷ୍ଟମ ସବୁ ଲାଗିଥିବ ସେସବୁକୁ କାଢ଼ି ଦିଆଯିବ, ପରବର୍ତ୍ତୀ ସମୟରେ ସେ ସିଷ୍ଟମ ନ ପାଇଲେ ପେସେଣ୍ଟ ମରିଯିବ। ତ ଏଇ ଜିନିଷକୁ ଭାରତରେ ଅନୁମତି ଅଛି। ଏ ଅନୁମତି ବି କେବେ ଆସିଲା?
2011 ମସିହାରେ ସୁପ୍ରିମକୋର୍ଟ ଅରୁଣା ଶାନବାଗ କେସ୍ରେ ଏ ଶୁଣାଣି କରିଥିଲେ 2011 ମସିହାରେ। ପରବର୍ତ୍ତୀ ସମୟରେ 2018 ମସିହାରୁ ଭାରତରେ ଆକୁ ଲିଗାଲ ବୋଲି ମନାଗଲା ଯେ ପ୍ୟାସିଭ୍ ୟୁଥେନ୍ସିଆକୁ ଭାରତରେ ଅନୁମତି ମିଳିବ। ଯେଉଁ ପେସେଣ୍ଟ ମାନେ ପ୍ରଲଙ୍ଗ ରହୁଛନ୍ତି ବା ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ହେଇକି ରହୁଛନ୍ତି, ସେମାନଙ୍କ ପାଇଁ ପ୍ୟାସିଭ୍ ୟୁଥେନ୍ସିଆ ଲାଗୁ ହୋଇପାରିବ। ତ ବର୍ତ୍ତମାନ ଯେଉଁ କେସ୍ ଯାହାର ରାୟର ଶୁଣାଣି କରିବେ ସୁପ୍ରିମକୋର୍ଟ, ଇଏ ଯେଉଁ ପେସେଣ୍ଟର ନାଁ ସେ ହେଉଛନ୍ତି ହର୍ଷିଶ, ବୟସ ହେଉଛି ତାଙ୍କର 32 ବର୍ଷ। ଚଣ୍ଡିଗଡ଼ ୟୁନିଭର୍ସିଟିରେ ସେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିଲା ବେଳେ ତାଙ୍କ ଡିଗ୍ରୀ ଟାଇମ୍ରେ ହିଁ ସେ କ'ଣ କଲେ ନା ହସ୍ପିଟାଲ, ସରି, ତାଙ୍କର ୟୁନିଭର୍ସିଟିର ଯେଉଁ କଲେଜ ରହିଛି ସେଠୁ ସେ ତଳେ ପଡ଼ିଯାଇଥିଲେ, ଛାତରୁ ପଡ଼ିଗଲେ। ଛାତରୁ ପଡ଼ିକି ବ୍ରେନ୍ ମାଡ଼ ହେଇଗଲା। ବ୍ରେନ୍ ମାଡ଼ ହେଲା ପରେ ପରବର୍ତ୍ତୀ ସମୟରେ ସେ କୋମାରେ ଅଛନ୍ତି 2013 ମସିହାରୁ। ସେ କେମିତି ବର୍ତ୍ତମାନ ଅଛନ୍ତି? ତାଙ୍କର ଟ୍ରାକିଓଷ୍ଟୋମି ଲାଗିଛି। ଟ୍ରାକିଓଷ୍ଟୋମିର ଅର୍ଥ ହେଉଛି ତଣ୍ଟିରେ ଗୋଟେ କଣା କରିଦିଆଯାଏ, ସେ କଣାରେ ଗୋଟେ ଟ୍ୟୁବ୍ ଲାଗେ, ସେ ଟ୍ୟୁବ୍ ମାଧ୍ୟମରେ ପେସେଣ୍ଟ ନିଶ୍ୱାସ ପ୍ରଶ୍ୱାସ ନେବ। ସେହି ଜାଗାରୁ ତାଙ୍କ ପାଟିରୁ ଯେଉଁ ଲାଳ ଛେପ ସେଗୁଡ଼ିକ ସବୁ ଏଇ କଣା ବାଟେ ବାହାରିବ। ପରବର୍ତ୍ତୀ ସମୟରେ ଟ୍ରାକିଓଷ୍ଟୋମି ସପୋର୍ଟରେ ଅଛନ୍ତି। ଆଉ ଦ୍ୱିତୀୟରେ ହେଉଛନ୍ତି ଗ୍ୟାଷ୍ଟ୍ରୋ ଟ୍ୟୁବ୍ରେ, ଅର୍ଥାତ୍ ଯେମିତି ନାଜାଲ ଡ୍ରପ୍ କହିପାରିବେ କିମ୍ବା ପେଟ ବାଟେ, ଅର୍ଥାତ୍ ନାଜାଲ କହିଲେ ଯେଉଁ ନାକ ପଟେ ଯେଉଁ ଫୁଡ୍ ପାଇପ୍ ଦିଆଯାଇଥାଏ ସେ ପାଇପ୍, ନହେଲେ ପେଟରେ ହିଁ ଡାଇରେକ୍ଟ ଗୋଟେ ନଳୀ ଲଗାଇଯିବ, ସେ ନଳୀ ମାଧ୍ୟମରେ ଖାଦ୍ୟ ପେଟକୁ ପହଞ୍ଚିବ। ତେଣୁ ଏଇ ଦୁଇଟା ସପୋର୍ଟ ସିଷ୍ଟମରେ ସେ ଯୁବକ ଜଣକ ବର୍ତ୍ତମାନ ଦୀର୍ଘ ବର୍ଷ ହେଲାଣି, 13 ବର୍ଷ ହେଲାଣି ସେ ବର୍ତ୍ତମାନ ଏମିତି କୋମା ଷ୍ଟେଜରେ ଅଛନ୍ତି। ତାଙ୍କ ବାପା ମା ତାଙ୍କୁ 13 ବର୍ଷ ହେଲାଣି ଏମିତି ଟେକ୍ କେୟାର କରୁଥିଲେ, କାରଣ ଯେହେତୁ ଚଣ୍ଡିଗଡ଼ ୟୁନିଭର୍ସିଟିରେ ପଢ଼ିଲା ଦିନକର ଦୁର୍ଘଟଣା 2013 ମସିହାରେ ହେଲା, 13 ମସିହାରୁ ଆଜି ହେଉଛି 2026 ମସିହା, ତେଣୁ 13 ବର୍ଷ ହେଇଗଲାଣି ବାପା ମା ସେ ପିଲାର ଯତ୍ନ ନେଇ ନେଇ ଏବେ ସିଏ ଅଶାନ୍ତ ହେଇଯାଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେ ଯେହେତୁ ତାଙ୍କର ଆଉ ତାଙ୍କ ପୁଅଙ୍କର ଆଉ ରିକଭରି ହେଇପାରିବ ନାହିଁ, ତାଙ୍କ ପୁଅକୁ 32 ବର୍ଷ ହେଇଗଲାଣି, ତାଙ୍କର ଅନ୍ୟ ଦୁଇଟି ଛୁଆ ବି ଅଛନ୍ତି, ସେମାନେ ତାଙ୍କର ବି ଧ୍ୟାନ ଦେବେ। ତେଣୁ ବର୍ତ୍ତମାନ ଏ ଛୁଆ ଯିଏକି ଆଉ ଭଲ ହେଇପାରିବ ନାହିଁ, ତାକୁ ଏ ଜୀବନରୁ, ଏ ଯନ୍ତ୍ରଣାଦାୟକ ଜୀବନରୁ ମୁକ୍ତି ଦେବା ପାଇଁ ସେ ପ୍ରଥମେ ଦିଲ୍ଲୀ ହାଇକୋର୍ଟର କବାଟ ଠକ୍ ଠକ୍ କରିଥିଲେ। ସେ କବାଟ ବନ୍ଦ ହେଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ସୁପ୍ରିମକୋର୍ଟ ଆଜି ଏ ବଡ଼ ରାୟ ଶୁଣାଇବେ। ଆଉ ଯଦି ସୁପ୍ରିମକୋର୍ଟ ରାୟ ତାଙ୍କର ଯଦି ପଜିଟିଭ ରହୁଛି, ଯଦି ରାୟକୁ ହଁ ମାରୁଛନ୍ତି, ତେବେ ଭାରତରେ ଇଏ ପ୍ରଥମ କେସ୍ ହେବ ଯାହାକୁ ସୁପ୍ରିମକୋର୍ଟ ଲିଗାଲି ଅନୁମତି ଦେବେ ଜଣକୁ ପ୍ୟାସିଭ୍ ୟୁଥେନ୍ସିଆ ପାଇଁ। ସେ ବାପା ମାଆଙ୍କୁ ଲିଗାଲ ଅନୁମତି ମିଳିବ ତାଙ୍କ ପୁଅକୁ ମାରିବା ପାଇଁ। ଯେଉଁ ସପୋର୍ଟ ସିଷ୍ଟମ ସବୁ ଲାଗିଛି ତାକୁ ବାହାର କରିଦେବେ, ପେସେଣ୍ଟର ଯେବେ ଜୀବନ ଯିବା ଥିବ ଜୀବନ ଯିବ। ତେଣୁ ଇଏ ଥିଲା ଘଟଣା। ତ ଯଦି ମୁଁ ଆଉ ଟିକେ ଘଟଣା ବିଷୟରେ ବୁଝିବାକୁ ଚାହିଁବି, ତ ଇଏ ଗଲା ଭାରତର କଥା। ଭାରତରେ କେଉଁ ଜିନିଷ ଆଲାଉ ଅଛି ମୁଁ ଆପଣଙ୍କୁ କହିଲି। ଯଦି ମୁଁ କହିବି ସାରା ବିଶ୍ୱରେ ଯଦି ମ୍ୟାପ୍ ଦେଖିବି, ଏ ଜିନିଷ କେଉଁ କେଉଁ ଜାଗାରେ ଆଲାଉ ଅଛି, କେଉଁ କେଉଁ ଦେଶ ୟାକୁ ମାନନ୍ତି, କେଉଁ କେଉଁ ଦେଶରେ ଏ ଜିନିଷ ଆକ୍ଟିଭ ଅଛି। ମୁଁ ମ୍ୟାପ୍ ଯେଉଁ ଆଣିଛି ଦେଖୁଛନ୍ତି, ଯେଉଁ ଜାଗା ଗୁଡ଼ିକ ରେଡ୍ ଅଛି ସେଗୁଡ଼ିକରେ ଟୋଟାଲି ଇଲିଗାଲ, ନା ଆକ୍ଟିଭ ନା ପ୍ୟାସିଭ, ଦୁଇଟା ଯାକ ଜିନିଷ ଇଲିଗାଲ ଅଛି। ତେଣୁ ଚାଇନା କୁହନ୍ତୁ, ଆଉ ହେଉଛି ଏପରିକି ହଁ ରଷିଆରେ ବି ଷ୍ଟ୍ରିକ୍ଟଲି ଇଲିଗାଲ ଅଛି। ରଷିଆରେ, ଆମେରିକାରେ ବି ଇଲିଗାଲ, କିନ୍ତୁ ଆମେରିକାର କିଛିଟା 5ଟା ରାଜ୍ୟ ଅଛି, ସେ 5ଟା ଯେଉଁ ଷ୍ଟେଟ୍ କୁହାଯାଏ 51 ଷ୍ଟେଟ୍, ସେ 51 ଷ୍ଟେଟ୍ରେ ପ୍ୟାସିଭ ୟୁଥେନ୍ସିଆକୁ ଲିଗାଲିଟି ଅଛି, ମାନେ ସପୋର୍ଟ ସିଷ୍ଟମକୁ କାଢ଼ିଦେବା, ଇଞ୍ଜେକ୍ସନ ଦେଇକି ମାରିବା ନୁହଁ, ସପୋର୍ଟ ସିଷ୍ଟମକୁ କାଢ଼ିଦେବା, ସେ ଜିନିଷ ଆଲାଉ ଅଛି କୋଉଠି ନା ଆମେରିକାରେ। ପରବର୍ତ୍ତୀ ସମୟରେ ଯେଉଁ ଗ୍ରୀନ୍ ଅଞ୍ଚଳ ଦେଖୁଛନ୍ତି ସେଗୁଡ଼ିକରେ ଏ ସିଷ୍ଟମକୁ ଲାଗୁ କରାଯାଇଛି, ଅନୁମତି ଅଛି, ଲିଗାଲିଟି ଅଛି। ଭାରତ ଦେଖୁଛନ୍ତି, ଜାପାନ ଦେଖୁଛନ୍ତି, ଏଠି କାନାଡ଼ା ଦେଖୁଛନ୍ତି, ଏମିତି ହେଉଛି ଏଠି ଜର୍ମାନୀ ଦେଖୁଛନ୍ତି, ଫିନଲାଣ୍ଡ ଦେଖୁଛନ୍ତି, ଏମିତି ଅନେକ ଦେଶ ଅଛି। ଏଠି କିଛି ଦେଶର ଲିଷ୍ଟ ନାହିଁ, କିନ୍ତୁ ଅନେକ ଦେଶ ଅଛି ଯେଉଁମାନେ କି ୟୁଥେନ୍ସିଆକୁ ଲିଗାଲ ବୋଲି ମାନନ୍ତି, ଅନୁମତି ଦିଅନ୍ତି। କିନ୍ତୁ ଆମେରିକା ଯେମିତି ଦେଖେଇଲି, ଆମେରିକା, ଚୀନ, ଆଉ ହେଉଛି ରଷିଆ, ୟୁକେ, ଏସବୁ ଦେଶ ଗୁଡ଼ିକ ଷ୍ଟ୍ରିକ୍ଟଲି ଏ ନିୟମକୁ ମାନେ ଲିଗାଲକୁ ଅନୁମତି ଦିଅନ୍ତି ନାହିଁ। ତେଣୁ ଯଦି ୟାକୁ ଅନୁମତି ମିଳିଲା ତେବେ ଇଏ ଦେଶର ପ୍ରଥମ କେସ୍ ହେବ ଯାହାକି ପ୍ୟାସିଭ୍ ୟୁଥେନ୍ସିଆକୁ ଭାରତରେ ଲିଗାଲ ଅନୁମତି ମିଳିବ ବାପା ମାଆଙ୍କୁ ପୁଅକୁ ଜୀବନ ତାଙ୍କର ନେବା ପାଇଁ।